ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ରଥ ଆଜି ବସ୍ତା ବ୍ଲକ ଅନ୍ତର୍ଗତ ବାହାରଦା ଗ୍ରାମ ପଞ୍ଚାୟତରେ ଗାନ୍ଧୀ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ସଞ୍ଜୀବ ଦଳାଇଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ନେତା ଶ୍ୟାମାପ୍ରସାଦ ବେହେରା, ସମାଜସେବୀ ରବୀନ୍ଦ୍ର ଜେନ, ଯୁବ ସମାଜସେବୀ ରଞ୍ଜନ ମହାନ୍ତି, କୃଷକ ନେତା ସୂର୍ଯ୍ୟନାରାୟଣ ସାହୁ, ସାଂସଦ ପ୍ରତିନିଧି ପ୍ରଦୀପ କୁମାର ପଣ୍ଡା, ଅଜୟ ଜେନା, ପ୍ରକାଶ କୁଣ୍ଡୁ, ଶରତ ବାରିକ, ଦିବାକର ରାଉତ, ନିହାରଞ୍ଜନ ବେହେରାଙ୍କ ସମେତ ବହୁ ସମାଜସେବୀ, ବୁଦ୍ଧିଜୀବୀ ଏବଂ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ସେହିପରି ଅପରାହ୍ନରେ କୁଡ଼ିଆ ଗ୍ରାମ ପଞ୍ଚାୟତ ସମ୍ମୁଖରେ ସରପଞ୍ଚ ଗୌରାଙ୍ଗ ବେହେରାଙ୍କ ଉପସ୍ଥିତରେ ପୂର୍ବତନ ସମିତି ସଭ୍ୟ ରାଧାଶ୍ୟାମ ମହାପାତ୍ର, ଯୁବ ନେତା ଦିଲୀପ ପଣ୍ଡା, ସରୋଜ ବେହେରା, ଗଗନ ପ୍ରଧାନଙ୍କ ସମେତ ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଆଶାକର୍ମୀମାନେ ଉପସ୍ଥିତ ରହି ପ୍ରଥମେ ହୁଳହୁଳି ଓ ବନ୍ଦାପନା କରି ବିକଶିତ ଭାରତ ରଥକୁ ସ୍ୱାଗତ କରିଥିଲେ। ଡ୍ରୋନ୍ ଦିଦି ପହଞ୍ଚି ଡ୍ରୋନ୍ ସାହାଯ୍ୟରେ କିପରି ଚାଷୀମାନେ ଚାଷ ଜମିରେ ଔଷଧ ସ୍ପ୍ରେ କରିପାରିବେ ବୁଝାଇବା ସହ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଜନହିତକର ଯୋଜନା ପାଇଥିବା ହିତାଧିକାରୀମାନେ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ପରେ ବଞ୍ଚିତ ଥିବା ହିତାଧିକାରୀମାନେ ମଧ୍ୟ ଲାଭାର୍ଥୀ ହେବା ପାଇଁ ଆବେଦନ କରିଥିଲେ। ଶେଷରେ ପୁସ୍ତକ ଓ କ୍ୟାଲେଣ୍ଡର ବିତରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।
ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ଗୌରାଙ୍ଗ ଚନ୍ଦ୍ର ବେହେରା, ସରପଞ୍ଚ, କୁଡ଼ିଆ ଗ୍ରାମ ପଞ୍ଚାୟତ।
ଆଜିର ଏଇ ଯେଉଁ ପ୍ରୋଗ୍ରାମରେ ବିଷୟରେ କହିବେ।
ଆଜିର ଏଇ ଯେଉଁ ଆମ ସଂକଳ୍ପ ବିକଶିତ ଭାରତ, ଯାହା ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସାରା ଭାରତବର୍ଷରେ ବୁଲୁଅଛି, ସେଇ ଆମ ସଂକଳ୍ପ ବିକଶିତ ଭାରତର ରଥ କୁଡ଼ିଆ ଗ୍ରାମ ପଞ୍ଚାୟତରେ ଆସିକି ପହଞ୍ଚିଛି ଏବଂ ଆଜି ଯେଉଁ ପ୍ରୋଗ୍ରାମ ଏଠାରେ ହେଇଛି, ଏହା ସମ୍ପୂର୍ଣ୍ଣ ଭାବରେ ସନ୍ତୋଷଜନକ ଏବଂ ଲୋକମାନେ ମଧ୍ୟ ଏ ପ୍ରୋଗ୍ରାମ ବିଷୟରେ ଅବଗତ ଅଛନ୍ତି ଏବଂ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସରକାରୀ ପଦାଧିକାରୀ ଏବଂ ତଥା ଆମର ମିଡ଼ିଆ ଭାଇମାନେ ଏବଂ ଏ ଅଞ୍ଚଳର ସମସ୍ତ ମା, ଭଉଣୀ, ଗୁରୁଜନମାନେ ଆସି ଏ ପ୍ରୋଗ୍ରାମ ବିଷୟରେ ସେମାନେ ଜାଣିଲେ ଏବଂ କେମିତି ଆମର କୁଡ଼ିଆ ଗ୍ରାମ ପଞ୍ଚାୟତ ଆଗକୁ ବିକଶିତ ହୋଇପାରିବ, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା।
ଆଜି ଯେଉଁ ଏଇ ବିକଶିତ ଭାରତର ରଥ କୁଡ଼ିଆ ପଞ୍ଚାୟତର ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେଉଅଛି, ତାର ଆଭିମୁଖ୍ୟ କ'ଣ ଅଛି?
ଦେଖନ୍ତୁ, ଆମ ସଂକଳ୍ପ ବିକଶିତ ଭାରତ, ଏ ହେଉଛି ମୋଦି ସରକାରଙ୍କର ସ୍ୱପ୍ନ, ଯେଟାକି ସେ ଚାହୁଁଛନ୍ତି 2047 ପର୍ଯ୍ୟନ୍ତ ଆମ ଦେଶ ଗୋଟେ ବିକଶିତ ରାଷ୍ଟ୍ର ଭାବେ ପରିଣତ ହେଉ। ତା ପାଇଁ ଏଇ ରଥଟି ପ୍ରତ୍ୟେକ ପଞ୍ଚାୟତରେ ଯାଉଛି। ଭାରତବର୍ଷର ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି ଏହି କାର୍ଯ୍ୟକ୍ରମ। ତାରି ଆନୁକୂଲ୍ୟରେ ଆଜି ବସ୍ତା ବ୍ଲକ କୁଡ଼ିଆ ପଞ୍ଚାୟତରେ ଆସିଛି ଏବଂ ଏଠି ଆମେ ଲୋକଙ୍କ ପାଖରୁ ଯେଉଁ ଯେଉଁ ସମସ୍ୟା ଅଛି, କାହାର ଘର ନାହିଁ, ଉଜ୍ଜଳା ଗ୍ୟାସ୍ ନାହିଁ, କାହାର ଭତ୍ତା ନାହିଁ, ସବୁ ଫର୍ମ ଆବେଦନ ନେଉଛି, ଯେଉଁଟାକି ଡାଇରେକ୍ଟ ମୋଦିଜୀଙ୍କ ପାଖକୁ ଯିବ। ଯେଉଁମାନେ ବଞ୍ଚିତ ରହିଯାଇଛନ୍ତି କୌଣସି କାରଣରୁ, ରାଜନୈତିକ ହେଉ, କୌଣସି ଅସୁବିଧା ରହିଯାଇଛି, ତାଙ୍କୁ ସେସବୁ ବ୍ୟବସ୍ଥା ଦିଆଯିବ। ଏଇସବୁ କମ୍ପ୍ଲିଟ୍ ହେଲା ପରେ ଏକ ବିକଶିତ ରାଷ୍ଟ୍ର ହେବ ଭାରତ, ଏକ ବିକଶିତ ରାଷ୍ଟ୍ର ହେବ। ତାପରେ ଆମେ 2047ରେ ଆମେରିକା ସହିତ କଣ୍ଟେଷ୍ଟ କରିକି ବିକଶିତ ରାଷ୍ଟ୍ରରେ ପରିଣତ ହେବ।